ନମସ୍କାର, ଜୟ ଜଗନ୍ନାଥ। ଇଏ ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପଘର। ଆଜି ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଆମର ମାନ୍ୟବର ଗଭର୍ଣ୍ଣର ଯେଉଁ କହିଲେ, ରାଜ୍ୟପାଳ, ଯେ ବିଦେଶୀମାନେ ମନ୍ଦିରରେ ପ୍ରବେଶ କରିବା ଉଚିତ ବୋଲି, ଜଗନ୍ନାଥଙ୍କ ସାଙ୍ଗେ ଯାଇକି ଆଖି ମିଳାଇବା ଉଚିତ ବୋଲି, ତାକୁ ବିରୋଧ କରିକିରି ଆଜି ଶହ ଶହ ଗରିବ ଲୋକ ଜଗନ୍ନାଥଙ୍କ ଶ୍ୱଶୁର ଘରେ, ମହାଲକ୍ଷ୍ମୀଙ୍କ ବାପଘରେ ଏକାଠି ହେଲେ ଏବଂ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ରାଜ୍ୟପାଳ ନା ଆପଣ ଧର୍ମଗୁରୁ? ତେଣୁ ଧର୍ମ ଉପରେ ହସ୍ତକ୍ଷେପ କରିବାର ଅଧିକାର ନା ନେତାଙ୍କର ଅଛି, ନା ମନ୍ତ୍ରୀଙ୍କର ଅଛି, ନା ରାଜ୍ୟପାଳଙ୍କର, ନା ରାଷ୍ଟ୍ରପତିଙ୍କର। ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଧର୍ମର ନିଜସ୍ୱ ମତ। ମକ୍କା ମଦିନାକୁ ହିନ୍ଦୁମାନେ ଯାଇପାରିବେନି। ରାଜ୍ୟପାଳ କହିପାରିବେ ଯେ ସେଠିକି ଯାଆନ୍ତୁ ହିନ୍ଦୁ ବୋଲି? ଭାଟିକାନ ସିଟିକୁ ହିନ୍ଦୁମାନଙ୍କୁ ଆଲାଉ ନାହିଁ। ରାଜ୍ୟପାଳ କି ଗଭର୍ଣ୍ଣର କହିପାରିବେ ସେଠିକି ହିନ୍ଦୁମାନେ ଯାଆନ୍ତୁ ବୋଲି? ତେଣୁକରି ଆମେ ଡରୁଛୁ ଏଇଥିପାଇଁ, ଏଇ ଅଣ ହିନ୍ଦୁମାନଙ୍କ ଯୋଗୁଁ 56 ଥର ମହାପ୍ରଭୁ ପାତାଳି ହେଇଛନ୍ତି, ପୁରୀ ଛାଡ଼ିଛନ୍ତି ଏବଂ ପୁରୀ ଛାଡ଼ିକିରି କୁଆଡ଼େ କୁଆଡ଼େ ଯାଇକିରି କଷ୍ଟ ପାଇଛନ୍ତି। କାହା ଯୋଗୁଁ? ଏଇମାନଙ୍କ ଯୋଗୁଁ। ସେଇ ଭୟରେ ଏଠି କାହାକୁ ଛଡ଼ା ହେଉନି। ତେଣୁକରି ମହାପ୍ରଭୁ ନିଜ ରଥରେ ବାହାରକୁ ଆସୁଛନ୍ତି। ଆପଣ ବ୍ୟସ୍ତ ହେବାର ନାହିଁ। ଆପଣମାନେ ଚିନ୍ତା କରିବା ଦରକାର ଯେ ଯଦି ମହାପ୍ରଭୁଙ୍କର ଏଭଳି ଭାବରେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରାଯିବ ବେଆଇନ ଭାବରେ, ତାହେଲେ ରଥଯାତ୍ରା ବନ୍ଦ କରିଦେବା। ତେଣୁ ଆମର ବିନମ୍ର ନିବେଦନ, ଯେଉଁଥିପାଇଁ ମହାପ୍ରଭୁ କଷ୍ଟ ପାଇକି ପାତାଳି ହେଇଥିଲେ, ସେମାନଙ୍କୁ ପ୍ରବେଶ କରିବା ପାଇଁ କେଉଁ ସର୍ତ୍ତରେ ରାଜ୍ୟପାଳ କହୁଛନ୍ତି ଏବଂ ୟା ପଛ ରହସ୍ୟ କ'ଣ? ନାଁ ନେବାକୁ କହୁଛନ୍ତି ନା ଚର୍ଚ୍ଚାର ରହିବାକୁ କହୁଛନ୍ତି ନା ଅନ୍ୟ କ'ଣ ସ୍ୱାର୍ଥ ଅଛି ଗୋରା ସାହେବମାନଙ୍କଠୁ? ଆମେ ଗୋରା ସାହେବମାନଙ୍କୁ, ସେମାନେ ବ୍ୟବସାୟ କରିବାକୁ ଆସିକି 200 ବର୍ଷ ଶାସନ କଲେ, ପୁଣି ଧର୍ମ ନାଁରେ ସେ ଆସିକି ଆମକୁ ହଜାର ହଜାର ବର୍ଷ ଶାସନ କରିବାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେଥିରେ ଏମାନେ ସବୁ ଗୋଟେ ଗୋଟେ ମୋହରା ହେଇଯାଇଛନ୍ତି। ଏଇଟା କେବେ କରେଇ ଦେବୁନି, ମରିବୁ ପଛେ ଛାଡ଼ିବୁ ନାହିଁ।